ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ନାହିଁ, ମୋ ଦେହ ବହୁତ ଖରାପ, ରାତି ସାରା ମୁଁ ସୋଇନି, କାନ ବିନ୍ଧା ହେଉଛି। ସକାଳୁ ସକାଳୁ ପତିତ ପାବନ ଦର୍ଶନ କରିଦିଅନ୍ତୁ ସାଙ୍ଗମାନେ ମୋ ସହିତ। ତ ଆଜିର ଦିନଟି କେମିତି କଟିବ ଆପଣଙ୍କ ସହିତ ସେୟାର କରିବି। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟିଯାଉ। ସମସ୍ତେ ନିରୋଗୀ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। କଣ କହୁଛୁ?
ମୁଁ କହିଲି, କଣ କରୁଛୁ? କଣ କରୁଛୁ? କଣ କରୁଛୁ ଦୋକାନ?
କାନ ରାତି ସାରା ବିନ୍ଧା ହଉଛି, ମୁଁ ସୋଇନି ବା।
ଏଇ ଯୋଉ ପାଣି ଫାଣି ରହିଯାଇଛି ବୋଧେ, ମୁଣ୍ଡ ଧୋଇଲା ବେଳେ ପାଣି ରହିକି କାନ ଶିର ବିନ୍ଧା ହଉଛି।
ତେଲ ଟିକେ ପକେଇଦେ।
ଏଇ ବାପ, ତେଲ ପକେଇବି ଆହୁରି ବିନ୍ଧା ହବ। ଔଷଧ ପକେଇଥିଲି, ଆଉ ଟିକେ ଔଷଧ ପକେଇତେ ମୁଁ ଯିବି, ନହେଲେ କାନ ଡାକ୍ତର ଦେଖେଇବି।
କାନ ଡାକ୍ତର କିଏ, କୋଉଠି?
କାନ ନାକ ଗଳା ତମ ସାହି ସେଇଠି ବା।
ସିଏ ସିନା ଚର୍ମ ରୋଗ ବିଶେଷଜ୍ଞ।
ହଁ, ସେଇଠି ଅଛି, କାନ ନାକ ଗଳା ବି ଅଛି। ଏଇ ମୁଣ୍ଡ ଗଲା ବେଳକୁ ବା।
ଆଉ ସିଏ ତ ଯୋଉ ବିଜୟ ମିଶ୍ର ମହାନ୍ତି ନୀଳକଣ୍ଠେଶ୍ୱର ମନ୍ଦିର ପାଖରେ।
ହଁ, ତମର ସେଇ ଗଳି ନୁହଁ, ସେଇ ମୁଣ୍ଡ ସେ ମୁଣ୍ଡ ଯାଇ ଲାଗିନି।
ଗଳଗଳି ପାଖରେ ପଶୁ ପଶୁ ଯୋଉ ଗଳି ଭିତରକୁ ପଡିବ।
ସେଇଠି ଅଛି।
ନୀଳକଣ୍ଠେଶ୍ୱର ମନ୍ଦିର ସାମ୍ନା।
ସେଇଠି ଥିବ। ନରେନ୍ଦ୍ର କଣ ଗୋଟେ ଦେଖିଲା ମତେ ଲାଗୁଛି, ମୋର ଆଉ ମନେ ପଡୁନି।
ଏଠି ଯୋଉ ସ୍ଥିତି ଯାକ ଆସୁଛନ୍ତି ପରା ଡାକ୍ତର, ଯେ କୋଉଦିନ ଆସୁଛନ୍ତି ମୁଁ ଜାଣିନି।
କି ବିନ୍ଧା ହଉଛି, ମୁଁ ଜମା ସମ୍ଭାଳି ପାରୁନି, ଅସମ୍ଭାଳ।
ଗାଧୁନୁ?
ହଁ, ଗାଧେଇବି ଆଉ। ହେଲା ଝିଅ।
ସମସ୍ତେ ସକାଳୁ ଉଠିକି ଶୋଉଛନ୍ତି, ଉଠୁନାହାନ୍ତି କେହି, ସମସ୍ତେ ଶୋଉଛନ୍ତି। ମତେ ଗୋଟେ ସକାଳୁ ସ୍କୁଲ ଉଠୁଛି। ରାତି 11ଟାରେ ସେ ପଣିକିଆ ବସିଲା। ପୁଣି 5ଟାରେ ଉଠିକି ପଢିଲା। 12ଠୁ କୋଡ଼ିଏ ପୁଣି ପଣିକିଆ ଦେଇଛନ୍ତି, ତାର ପଣିକିଆଟା ମନେ ନାହିଁ। ସିଏ ବସିକି ସକାଳୁ ଉଠିକି ଦାନ୍ତ ଫାନ୍ତ ଘଷି, ମୁଁ ତା ଡ୍ରେସ୍ ପିନ୍ଧି କଣ ସେ ବସି ପଣିକିଆ ବସିଲାଣି। ସେ କାନରେ ହବନି ବୋଧେ? ହବ।
କେଜାଣି ହେଇପାରେ, ସେ ସୁନା ତଳି ବା।
ଏଇଟା ସୁନା ତଳି?
ହଁ, ହବ।
ଏଇଟା କିଣା କାନ।
ଥୋଇଥା ଯୋଉଟା ତିନିଟା, ଯୋଉଟା ଫିକ୍ସ ହବ।
ଏୟା ତ ଦିଟା କାନ ଫୁଲ, ଦିଟା ତାଳି।
ହଁ, ଦେଖି ଗଳି ପଡ଼ିବ।
ଏଇ ତାଳିଟା ଗୋଟେ ନେଇଥା, ଆଉ ଗୋଟେ ତାଳି ଦଉଛି, ପିତ୍ତଳ ତାଳି ଗୋଟେ। ଏଇ କାନ ଫୁଲ କୋଉଠି ଖୋଲିଥିଲି ରଖିଥିଲି, ଏଇଠି କୋଉଠି ଥବ ଦେଖୁଛି।
ରାତି ସାରା ଶୋଇନି, ଦେଖିଲି କାନ ଫୁଲିଛି ଲୋ ଝିଅ।
କାନ କଣ ଭିତରେ ତ କଣ ହେଇଛି, ଉପର ତ କିଛି ଦେଖାଯାଉନି।
ଭିତରେ କଣ ଜଣା ପଡୁଛି? ଟର୍ଚ ମାରୁନୁ।
ଭିତରଟା ଏଇ ମୋବାଇଲ ଟର୍ଚ।
ମୋବାଇଲ ଟର୍ଚ।
ସେଇଟା ନାଲି ପଡ଼ିଯାଇଛି ଭିତରେ ପୁରା। ହଁ, ଉପର ସେପଟ ଏଇ ସବୁ ଯାଇଛି, ନାଲି ପଡ଼ିଯାଇଛି।
ଏ ଡାକ୍ତର ଦେଖିବାକୁ ପଡ଼ିବ।
ଯଦି ଥଣ୍ଡା ଫଣ୍ଡାର ଇଏ ହଉଛି କି କଣ କେଜାଣି।
220 ଟଙ୍କାର ମେଡ଼ିସିନ କାଲି ଆଣିଲି, କିଛି କାମ ଦେଲାନି।
କାନ ପାଇଁ ହେଇପାରେ ରଖିଛି ପାଇ। ଏଇ ଦିଟା ଯାକ ଥୁଆ, ଯୋଉଟା ହବ ଲଗେଇବ ଆଉ।
ଦେଖେ, କାନ ସକାଶେ ଗୋଟେ କାନରେ ପିନ୍ଧିଛି, ଆଉ ଗୋଟେ କାନରେ ପିନ୍ଧିନି। କାନ ତ ଧରି ହଉନି ଦରଜ ଯେ କାହିଁରେ କ'ଣ ଆଉ। ଟୋକା ଗଲା ଗାଧେଇ, କେତେବେଳକୁ ଆସିବ? ନା ଝାଡ଼ା ଅଛି ଖାଲି ଆସିବ?
ଝାଡ଼ା ଯିବି, ଗାଧେଇ।
ଆସିଲେ ମୁଁ ଯାଇକି ଗାଧେଇ ପଡ଼ିବି ଅଳ୍ପ ଟିକେ। ମୁଁ ଯାଇ ସେଇଠି ଥିବି, ତା ସେ କୋଉଠି ଯିବ ସେଠୁ ମୁଁ ଯିବି, ସେ ପହଞ୍ଚିବି ତା ପାଖରେ ହବନି ଫୋନ୍ କରିକି।
ସିଏ ଗଲାବେଳକୁ ଯାହା ବି ହେଲେ 1, 1:30, 12:30।
ତାହେଲେ 1, 1:30 ତ ହବ।
ଆଉ ତମେ ଏତେ ଖରାରେ କାହିଁ ଖାଇବୁ?
ଆଲୋ
ଆସିବ ତ ଏକାଥରେ ଖାଇ ପିଇ ଦେଇକି ଦି ଜଣ ଘରୁ ବାହାରିକି ପଳେଇବ।
ହଁ। ହଉ।
ଆଉ ଖରାରେ ତମେ ସେପର୍ଯ୍ୟନ୍ତ ଠିଆ ହେଇଥିବ କାହିଁକି ସେଠି?
ହଁ ହଉ। ତ ସାଙ୍ଗମାନେ, ମୁଁ ଗାଧେଇନି, ସକାଳୁ ଉଠିକିରି ଆସିକି ବସିଛି। ରାତି ସାରା ତ କାନ ବିନ୍ଧା ହେଉଥିଲା, ସୋଇନି। ଭାଉଜ ଏଠି, ଭାଉଜର କାନ କହିଲି ଟିକେ ଦେଖିଦେ କାନ ଭିତରେ କ'ଣ ହେଇଛି। ସେଠି କାନ ଭିତରେ ମୋବାଇଲ ଟର୍ଚ୍ଚ ପକେଇ ଦେଖିଲା, କହିଲା ନାଇଁ କିଛି ହେଇନି, କାନ ଭିତରେ ଖାଲି ଲାଲ ପଡ଼ିଲା ଭଳିଆ ଦେଖାଯାଉଛି।
ତାପରେ ସେ ଏଠି ସବୁ ଘର ଦ୍ୱାର ଝଡ଼ାଝଡ଼ି ପୋଛାପୋଛି କରୁଛି। ସକାଳୁ ଉଠି ସେ ଭାରି ପ୍ରମ୍ପ୍ଟ, ସବୁବେଳେ ସକାଳ ଭୋର 5ଟାରୁ ଉଠେ, ନହେଲେ 4:30ରୁ ଏମିତି ଉଠିବ। ଯେତେ ବି ତାକୁ ଜ୍ୱର ହେଇଥାଉ, ଯାହା ହେଇଥାଉ, ସେ ଗୋଟେ ପିଲା, ମୁଁ ଯେତେବେଳେ ଆସେ ଦେଖେ ସେ ସବୁବେଳେ 5ଟାରୁ ଉଠିବ। ଦେହ ଖରାପ ହେଇଥିଲେ ବି 4ଟା 4:30ରୁ, ଶୀତ ଦିନେ କୁହୁଡ଼ି ପଡ଼ୁଥିବ, କେହି କୁଆଡ଼ୁ ଉଠିନଥିବେ, ତାର ସେ ଉଠି ଯାଇଥିବ 5:30, 4:30, 5ଟାରୁ। ଏମିତିକା ମାନେ ଏତେ ପ୍ରମ୍ପ୍ଟ ସିଏ।
1, 2, 3, 4, 5, 6ଟା, ଆଉ ଗୋଟେ ଲଗେଇକି ଯାଇଛି।
ତା ଝିଅର ଏତିକି କ୍ଲିପ୍। ଝିଅ ପିଲାଟେ
ଯୁଆଡ଼େ ଗଲା ଆଉ କିଛି ନାହିଁ, ଖାଲି କ୍ଲିପ୍।
ଝିଅ ପିଲାଟେ ବା ସଜ ହବ ଖାଲି, ଝିଅ ପିଲାମାନେ ସଜ ହବ।
କ୍ଲିପ୍ ଗୋଟେ ରହିଯା, କୁଆଡ଼େ ଗଲା ସେଟା? ମାନେ ଇଏ ଆଣିଛି, ଟିକିଲି ଆଣିଛି, ଦେଖିଲ ସେ ମାଛ ମଞ୍ଜି କି ମୁଣ୍ଡ ଦେଖିଲ କି ବିନ୍ଧ ଟିକିଲି ସେ ବାଛି ବାଛି ଧରିକି ଯାଇଛି। ମୁଁ ଲଗେଇକି ଯାଉଛି ସ୍କୁଲ ନା।
ହଁ।
ହଉ, କି ବିନ୍ଧ ବିନ୍ଧ ସେ
ସେ ଆଉ ଟିକେ ଟିକେ ବଡ଼ ହେଲେ କେତେ କ'ଣ କହିବ।
ସେ ଟୋକା ସୁତି ପୁଅ କାଲି ଆସି ଦେଖୁନ, ସବୁ ଟିକିଲି କେମିତି ଛିନଛତ୍ର ପକେଇ ପକେଇକି ଯାଇଛି।
ତ ଭାଉଜ କଥା ତ ଶୁଣିଲେ ସାଙ୍ଗମାନେ, ତା ଝିଅର କ୍ଲିପ୍, ଟିକିଲି ଆଉ ଚୁଟି, ତାର ଆନୁଆଲ୍ ଫଙ୍କସନ୍ ହେଉଥିଲା, ଚୁଟି ଲଗେଇକି ଯାଇଥିଲା ଓଡ଼ିଶୀ ଡ୍ୟାନ୍ସ କରିବାକୁ, ସେଗୁଡ଼ା ସବୁ ମୋତେ ଦେଖାଉଛି। ତ ମୁଁ ଯାଉଛି ଏବେ ଗାଧେଇ ପଡ଼େ, ତାର ସେ କ'ଣ କାମ କରୁଛି କରୁଥାଉ, ଦେଖିବା କ'ଣ ତାପରେ ହେଉଛି। ଆଜିର ଦିନଟି କେମିତି କ'ଣ ହେଉଛି। ଭାରି ଖୁସି ମାଆର ତ ପିଲାମାନଙ୍କ ପାଇଁ ବହୁତ ଖୁସି। କ'ଣ କରୁଛୁ?
ଏଇ ଚକୁଡ଼ା ବସିକି ଯାଉଛି।
ସକାଳୁ ଚକୁଳି କଲେଣି। ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ନାହିଁ, ମୋ କାନ ପୁରା ବିନ୍ଧା, ଦେଖନ୍ତୁ ପୁରା କାନ ଦରଜ। ଏଇଲି ଗାଧୋଇ ପାଧୋଇ ଆସିଲି, ବାହାରିଛି ଯିବି ବୋଲିକା, 8:30 ହେଲାଣି। କାନ ଡକ୍ଟର ଯିବି, ପ୍ରାଇଭେଟ୍ରେ ଦେଖେଇକି ଆସିବି। ଗଭର୍ଣ୍ଣମେଣ୍ଟରେ ଦେଖେଇଲି, ଗୁଡ଼ାଏ ମେଡ଼ିସିନ ଖାଇଲି, ପୁଣି 15 ଦିନ ପରେ ଯେଉଁ କଥା ସେଇ କଥା। ରାତି ସାରା କାଲି ସୋଇନି, ଭାରି କଷ୍ଟ। ଜଷ୍ଟ ମୁଁ ଗାଧେଇ ପାଧେଇ ଆସିଛି, କିଛି ବି ସିନ୍ଦୁର ଟିକିଲି ଲଗେଇନି, କେହି ଖରାପ ଭାବିବେନି। ହଠାତ୍ ମାନେ ଗାଧେଇକି ଆସିବା ପରେ ମୁଁ ପଳେଇ ଆସିଛି ଏଇଠିକି। ତ ଆପଣମାନେ ଦେଖିଲେ ଭାଉଜ ଗାଧେଇ ପାଧେଇ ସବୁ କାମ ସାରି, ସବୁବେଳେ ସେ ଭୋର 5ଟା, 4:30, 5ଟାରୁ ଉଠେ। ତ କାମ ସାରିକି ତା ଝିଅକୁ ରେଡ଼ି କରି ସ୍କୁଲରେ ଛାଡ଼ି, ପୁଣି ଘର କାମ ସବୁ ସାରି, ଠାକୁର ପୂଜା ସାରି, ସବୁ କାମ କରିସାରି ଘର ଦ୍ୱାର ଝଡ଼ାଝଡ଼ି କରୁଥିଲା। ଆପଣମାନେ ଦେଖିଲେ, ଝିଅ କଥା ଗୁଡ଼େଇ କହିଲା। ତାପରେ ଏଠି ଚକୁଳି କରୁଛି ଖାଇବା ପାଇଁକା, ଅଟା ଚକୁଳି ହେଉଛି। ଆଉ ଆଳୁ ତରକାରୀ ହେବ, ଆଳୁ ତରକାରୀ ହେବ, ପ୍ରେସରରେ ସିଝା ହେବ। କଟି ପୁରା ପ୍ରମ୍ପ୍ଟ କରିଦେବି ଚକୁଳି, ଚକୁଳି କରିଦେବି ଦଉନୁ। ତ ସାଙ୍ଗମାନେ, ଗାଧେଇ ସାରିକି ମୁଁ ସିଧା କିଚେନ୍ ପାଖକୁ ପଳେଇଥିଲି। ମୁଁ କହିଲି ଭାଉଜ କୁଆଡ଼େ ଗଲା ବୋଲିକା ଦେଖିବା ପାଇଁକା। ତ ଦେଖିଲେ ତ ସିଏ ଅଟା ଚକୁଳି ଆଉ ଆଳୁ ତରକାରୀ କରିବ ସକାଳ ଜଳଖିଆରେ ଖାଇବା ପାଇଁକା, କାରଣ ଆମ ଭାଇର ଭାରି ମାନେ ନଖରା। ତାପରେ ସେ ଟିକେ ଟିକେ ଭଲ କରି ସବୁବେଳେ ହେଲେ ଯାହା ହେଲେ ଖାଏ, କିଣା ଜିନିଷ ବାହାରୁ ଖାଇବନି, ଏମିତିକା ତାର ସବୁ ଇଏ। ତ ସବୁଦିନ ସକାଳୁ ଜଳଖିଆ ସେ ଘରେ ତିଆରି କରେ। ତ ମୁଁ ଏଠି ଆସିଗଲି ମୁଣ୍ଡ କୁଣ୍ଡେଇବା ପାଇଁକା, ଚୁଟି ଅଡ଼ୁଆ ତଡ଼ୁଆ ହେଇଛି, ମୁଣ୍ଡ ଟିକେ କୁଣ୍ଡେଇ ଦେବି। ଗାଧୋଇ ପାଧେଇ ଡ୍ରେସ୍ ବଦଳିକି ପଳେଇ ଆସିଲିଣି। ମୁଣ୍ଡ ଟିକେ କୁଣ୍ଡେଇକି ଟିକେ ଟିକିଲି ସିନ୍ଦୁର କ'ଣ ଟିକେ ପିନ୍ଧି ପକେଇବା। ତ ସାଙ୍ଗମାନେ, ଆପଣଙ୍କର ଜଣଙ୍କର କମେଣ୍ଟ ଥିଲା କାଲି, ମୁଁ କହୁଛି ତାଙ୍କ ନାଁ, ଭଉଣୀ ହେବେ କି ଝିଅ ହେବେ କି ମା ହେବେ କ'ଣ ହେବେ ମୁଁ ଜାଣିପାରୁନି, ତାଙ୍କ ବୟସ କେତେ ହେବ, କିନ୍ତୁ ସେ ତାଙ୍କ ନାଁ ସବିତା ପ୍ରଧାନ, ସବିତା ଦାସ, ସବିତା ଦାସ ଭଉଣୀ ମୋର ପଚାରିଛନ୍ତି, ଆଉ ଏମାନେ କ'ଣ ତୁମର ନିଜ ଭାଇ ଭାଇ ଭାଉଜ? ବହୁତ ଭଲ ପାଉଛନ୍ତି ତୁମକୁ। ହଁ, ସେମିତି କହିପାରିବେ ଆପଣମାନେ, ଭାବିପାରନ୍ତି ନିଜ ଭାଇ ଭାଉଜ ବୋଲିକା, କିନ୍ତୁ ମୋର ଯେଉଁମାନେ ପ୍ରଥମରୁ ବ୍ଲଗ୍ ଦେଖୁଛନ୍ତି ସମସ୍ତେ ଜାଣିଛନ୍ତି ଯେ ମୁଁ ବ୍ରାହ୍ମଣ ଘର ଝିଅ। ମୋର ନନା ବୋଉ ସମସ୍ତେ, ଭାଇ ସମସ୍ତେ ମରିଗଲେଣି, ଏବେ ଆଉ କେହି ନାହାନ୍ତି। ଫାଷ୍ଟ ବୋଉ ମୋର ବାଇଆଣୀ ହେଇଯାଇଥିଲା, ମୁଁ ପିଲାବେଳୁ 10 ବର୍ଷ ରହିଥିଲି, ମୋ ବୋଉ ପାଗଲାଣୀ ହେଇଯାଇଥିଲା। ତାପରେ ମୁଁ ଆସିକି ସେ ଏଇଠି କିଛି ଦିନ ରହିଥିଲି। ଏଇ ଯେଉଁ ଭାଇ ଭାଉଜ, ଇଏ ବହୁତ ବଡ଼ ଫ୍ୟାମିଲି, ବାପ ମା ଆଉ ତିନି ଭାଇ ଆଉ ଗୋଟେ ଭଉଣୀ ସମସ୍ତେ ଅଛନ୍ତି, ବହୁତ ବଡ଼ ଫ୍ୟାମିଲି। ମୁଁ ବହୁତ କମ୍ ବୟସରୁ ଏଇଠି ଆସିକି ଥିଲି, ଯେତେବେଳେ 14 ବର୍ଷର ହେଇଥିଲି ଏଇଠି ବର୍ଷେ ଖଣ୍ଡେ ରହିଥିଲି। ବୋଉ ଯେଉଁ ମୋ ଭାଇର ବୋଉ ଯିଏ, ସିଏ ବି ଆମର ବୋଉ। ତ ସେ ବୋଉ ମୋତେ ଧର୍ମ ଝିଅ କରିକି ରଖିଥିଲା ଆଣିକି। ସେ ବହୁତ ବଡ଼ କାହାଣୀ, ତ ମୁଁ ସର୍ଟ ସର୍ଟରେ ଆପଣମାନଙ୍କୁ ଜଣେଇ ଦେଉଛି, ଆଉ କେତେବେଳେ ସେ କଥା କହିବି। ତ ଏଇଠି ଥିଲାବେଳେ ମୋ ସ୍ୱାମୀ ଆସିକିରି ମୋତେ ବାହା ହେଇକିରି ନେଇଥିଲେ।
ତ ସେଇଥିପାଇଁକା ସେତେବେଳେ କେବଳ ଏମାନେ ସବୁ, ଏଇ ଭାଇ ଯେଉଁ ସାନ ହେଇଥିଲା, ପଢ଼ୁଥିଲା ମାତ୍ର ସପ୍ତମ ଅଷ୍ଟମରେ ପଢ଼ୁଥିଲା। ଆଉ ଗୋଟେ ସାନ ଭାଇ ଅଛି, ସିଏ ବି ସାନଟେ ହେଇଥିଲା। ତ ସମସ୍ତେ ସାନ ହେଇଥିଲେ। ଏଇଠୁ ମୁଁ ଯେହେତୁ ବାହା ହେଇକି ଯାଇଛି, ଏଇ ବୋଉ ମୋତେ କୋର୍ଟ ମ୍ୟାରେଜ୍ କରି ଜଗନ୍ନାଥ ମନ୍ଦିରରେ ବାହା କରିକି ମୋ ସ୍ୱାମୀଙ୍କ ସାଙ୍ଗରେ ଛାଡ଼ିଛି, ସେଥିପାଇଁ ଏଇଟା ହେଉଛି ମୋ ବାପଘର। ଆଉ ଏଇ ହେଉଛି ମଝିଆ ଭାଇ ଭାଉଜ, ଏମାନେ ଅଲଗା ଏଠି ରହୁଛନ୍ତି। ମୁଁ ସେତେବେଳେ ସେଇଥିପାଇଁକା ଯେତେବେଳେ ଆସେ, ଏଇ ଝିଅ ବୋହୂ ଭାଉଜ ଯିଏ, ସିଏ ହେଉଛି ମହାନ୍ତି ଘର ଝିଅ। ତ ଆଉ ଗୋଟେ ଭାଉଜ ବି ଅଛନ୍ତି। ଆଉ ତିନି ଭାଇ ଭାଉଜ ସମସ୍ତେ ବହୁତ ଅଛନ୍ତି, ବହୁତ ବଡ଼ ଫ୍ୟାମିଲି, ବହୁତ ପିଲା ଛୁଆ, ସମସ୍ତେ ଅଲଗା ଅଲଗା ରହୁଛନ୍ତି। ତ ମୁଁ ଯେତେବେଳେ ଆସେ ଏଇଠି ରହେ। ଏଇ ଭାଇ ସହିତ ମୋର ଟିକେ ଭଲ ପଡ଼େ, ଏଇ ଭାଉଜ ସହିତ। ସମସ୍ତେ ମୋତେ ଭଲ ପାଆନ୍ତି, କେହି ବି ମୋତେ ପର ବୋଲି କେବେ ଭାବନ୍ତିନି କି ନିଜ ଝିଅ ଆମର ନୁହଁ, ଇଏ ଗୋଟେ ଅଲଗା ଜାତିର ଝିଅ, ଅଲଗା ଝିଅ କେବେ ବି ଭାବନ୍ତିନି। କାରଣ ମୋ ବୋଉ ଯିଏ ମୋତେ ଝିଅ କରିଥିଲେ, ସବୁ ତା ପୁଅ ଝିଅ ବୋହୂ ସମସ୍ତଙ୍କୁ କହିଛି ଯେ ଇଏ ମୋ ଝିଅ, ଯେତେ ଦିନ ମୁଁ ବଞ୍ଚିଛି ୟାକୁ ଝିଅ ଭଳିଆ ଦେଖୁଥିବ। ତେଣିକି ମୁଁ ମରିଗଲା ପରେ ତୁମେ ତାକୁ ଝିଅ ଭଳିଆ ଦେଖିବ କି ନ ପଚାରିବ ନ ଦେଖିବ, ସେଇଟା ତୁମ ଉପରେ ନିର୍ଭର କରେ। ତ ସେଥିପାଇଁ କି କ'ଣ ସେ କି ଜଗନ୍ନାଥଙ୍କର ଇଏ ମୋ ଉପରେ ଗୋଟେ କୃପା। ତ ଏଇଠିକି ମୁଁ ସବୁବେଳେ ଆସେ, ମୋ ବାପ ଘର ଭଳିଆ ଏଇଠି ଚଳେ। କାରଣ ଅରକ୍ଷିତକୁ ଦୈବ ସାହା, ଆପଣମାନେ ଜାଣିଥିବେ। ତ କହିଲେ ମୋତେ ଟିକେ ଦୁଃଖ ଲାଗିଲା, ମୁଁ ଟିକେ ଇମୋସନାଲ୍ ହେଇଗଲି, କାନ୍ଦ ଲାଗିଲା। ତ ହଉ ସାଙ୍ଗମାନେ, ଏତିକି ମୁଁ ଆଜି କହୁଛି, ଆଉ କେତେବେଳେ ଭଲସେ କହିବି। ତ ରାତି ସାରା ତ କାନ ବିନ୍ଧା ହେଉଥିଲା। ମୁଁ ଗୋଟେ କାନରେ କାନଫୁଲ ପିନ୍ଧିଲି, ଆଉ ଗୋଟେ କାନରେ କାନଫୁଲ ପିନ୍ଧିନଥିଲି। ଭାଉଜ ଟିକେ କାନ ଦେଖିଲା, ତାପରେ ମୋତେ କହିଲା, ଗୋଟେ କାନରେ କ'ଣ ଅପା ପିନ୍ଧିଛ? ମୁଁ କହିଲି ତାଳି ନାହିଁ, କାନର ଘିନି ଆଣିଛି। ଏଇଟା ମୋର ସୁନାର ଇୟର୍ ଟପ୍ଟା, କାନ ଇଏଟା ଟପ୍ଟା। ତ ଭାଉଜ ଖୋଜି ଖୋଜିକି ଯୋଡ଼େ ସୁନାର ତାଳି ଆଣିକି ଦେଲା, କହିଲା ନିଅ ଅପା, ଏଇ ଯେଉଁଟା ଫିକ୍ସ ହେବ, ଯେଉଁଟା ତୁମ କାନ ଫୁଲକୁ ଫିକ୍ସ ହେବ, ସେଇ ଗୋଟିକ ପିନ୍ଧିଦେବ। ତ ମୁଁ ସକାଳୁ ମୁଣ୍ଡ କୁଣ୍ଡିଆ କୁଣ୍ଡି କରିକିରି ଲଗେଇବା ପଗେଇବା କରି ଜଗନ୍ନାଥଙ୍କୁ ଟିକେ ମୁଣ୍ଡିଆ ମାରିଲି ପତିତପାବନ ଛାତ ଉପରେ। ଏବେ ଆସି କାନ ଫୁଲଟା ପିନ୍ଧି ପକେଇଲି, ମୁଣ୍ଡ କୁଣ୍ଡେଇଲି, ଆଉ ଟିକେ ସଜବାଜ ହେଇକି ବସିଯାଇଛି। ଖାଇଲା ପରେ ମୁଁ ମେଡ଼ିକାଲ ଯିବି ଭାବିଛି, ବଡ଼ ମେଡ଼ିକାଲ ଯିବି। ରାତି ସାରା ତ ଶୋଇପାରୁନି, ବହୁତ କଷ୍ଟ ହେଉଛି। ଏଇଠି କାଲି ମୁଁ ଆସୁ ଆସୁକା ମେଡ଼ିସିନ ଆଣିଥିଲି। ମୋର ଦାନ୍ତ ହେଉଛି କି କାନ ହେଉଛି ମୁଁ କିଛି ବି ଜାଣିପାରୁନି, କିନ୍ତୁ ମୋର କାନ ହିଁ ବିନ୍ଧା ହେଉଛି। ଏମିତି ଆଉ ମାସେ 15 ଦିନ ତଳେ ହେଇଥିଲା, ଆସିକି ମେଡ଼ିକାଲରୁ ପୁଳାଏ ଔଷଧପତ୍ର ନେଇକି ପିନୁ ଅଜା ଘରେ ରହିକି ଯାଇଥିଲି। କିନ୍ତୁ ସେ 15 ଦିନ ଭଲ ହେଲାନି, ପୁଣି ଗାଁ ମେଡ଼ିସିନରେ ଭଲ ହେଲା। ପୁଣି ଆସି 15 ଦିନ ପରେ ପୁଣି ଏମିତି କ'ଣ ହେଲାଣି। ତ ଯେଉଁ କାଲି ଯେଉଁ ମେଡ଼ିସିନ କିଣିକି ଆଣିଥିଲି ମୁଁ ତାକୁ ଖାଇଦେଲି।
ଖାଇପାରିବି ଠିକ୍, ପାଟି ମେଲା କରିନି, କଥା କହିପାରୁନି ଆଉ। ମାନେ ଆଉ କିଛି କଥାବାର୍ତ୍ତା କିଛି କରିପାରୁନି କି ପାଟି ପାଣି ବି ପିଇବାକୁ ମେଲା କରିପାରୁନି। କାଲି ମେଡ଼ିସିନ ଖାଇଲି, କେଡ଼େ ସୁନ୍ଦର ଭଲ ହେଇଗଲା। ରାତିରେ ହେଇଛି କଥାବାର୍ତ୍ତା ହେଲି, ସବୁ କଲି ନା ନାହିଁ, ପୁଣି ଯେଉଁ କଥାକୁ ସେଇ କଥା ହେଲାଣି। ଟାଇମ୍ ହେଇଗଲାଣି, ଟାଇମ୍ ହେଇଗଲାଣି, ଯିବି ଡାକ୍ତର।
କାଲି କାନ ପାଇଁ ମେଡ଼ିସିନ ଆଣିଥିଲି, ଗ୍ୟାସ୍ ବଟିକା ସକାଳୁ ଗୋଟେ ଖାଇଦେଲି। ତ ଚାଲନ୍ତୁ ଦେଖିବା ଚଞ୍ଚଳୀ ଭାଉଜ ଆମର କ'ଣ କରିଛି ରୋଷେଇବାସ ସକାଳୁ। ମୁଁ ତ ଆପଣମାନଙ୍କୁ ଦେଖେଇ ଦେଇଥିଲି ସକାଳୁ ସକାଳୁ। ଏଇଠି ଆଳୁ ତରକାରୀ ବସିଛି, ଆଉ ଇଏ ବି ହେଇଯାଇଛି, ଚକୁଳି ବି ହେଇଯାଇଛି। ସେଇଠି କ'ଣ ସବୁ ବଢ଼ା ବଢ଼ି କରିବ ବୋଲି ବାସନକୁସନ କଢ଼ାକଢ଼ି କରୁଛି। ମୁଁ ତାକୁ କହିଲି ମୋତେ ଟିକେ ଖାଇବାକୁ ଦେଇଦେ, ଖାଇଦେଲେ ମୁଁ ଯିବି ମେଡ଼ିକାଲ ଯିବି, ବଡ଼ ମେଡ଼ିକାଲ। ଏଇନି ବଡ଼ ମେଡ଼ିକାଲ ଗଲାବେଳକୁ ପୁଣି ଲାଇନ୍ ଲାଗିଥିବ। ଭାବିଛି ENT ବିଭାଗର ଯେଉଁ ଆମର ଡକ୍ଟର ପ୍ରାଇଭେଟ୍ରେ ଅଛନ୍ତି, ଆମର ଏଇ ଭାଉଜ ଘର ହେରାଗରି ସାହି ସେଇପଟେ ରହିଛନ୍ତି, ସେଇଠି ଭାବୁଛି ପ୍ରାଇଭେଟ୍ରେ ଦେଖିଦେଇ, ପ୍ରାଇଭେଟ୍ରେ ଦେଖିଦେଲେ କାଳେ ଭଲ ମେଡ଼ିସିନ ଲେଖିବେ, ଭଲ ହେଇଯିବ ବୋଲିକା। ବହୁତ କଷ୍ଟ ହେଲାଣି ମୋତେ। ତ ବଢ଼ାବଢ଼ି ମୋତେ କହିଲା, ଭାଉଜ କହିଲା ରହିଯାଅ ଅପା, ମୁଁ ବଢ଼ାବଢ଼ି କରିଦିଏ, ଶୀଘ୍ର ଟିକେ ଖାଇଦେଇକି ତମେ ଯିବ। ତ ଏଇଠି ବଢ଼ାବଢ଼ି ହେଇଗଲାଣି। ଏଇଠି ଥକା ମାରି ବସିଯାଇଛି, ଚକୁଳି ବଢ଼ା ହେଇଯାଇଛି ମୋର ଭାଇର, ସେ ବି ଆଣିବ। ଏଇଠି ବସି ସାଙ୍ଗ ହେଇକି ସମସ୍ତେ ଖାଇବୁ।
ସାଙ୍ଗମାନେ, ଥକିଗଲା ପିଙ୍କି ଆମର।
ଖାଇଛି ଖାଲି ପେଟ ମେଡ଼ିସିନ ଖାଇଛି ଟିକେ।
ମୁଁ ତ ଏଇଲେ ଖାଲି ପେଟ ମେଡ଼ିସିନ ଖାଇଛି। ଏ ଯେଉଁ ଗ୍ୟାସ୍ ବଟିକା ନା ମେଡ଼ିସିନ?
ସେ ଛାତି ପାଇଁ ମେଡ଼ିସିନ ଖାଇଛି, ଖାଲି ପେଟ ଖାଇଛି ତ ସେ 15-20 ମିନିଟ୍ ପରେ ଖାଇବି।
ସାଙ୍ଗମାନେ, ଏଠି ବଢ଼ା ହେଇଯାଇଛି, ଅଜୁ ପାଇଁ ସେଠି ବଢ଼ା ହେଇଯାଇଛି, ଭାଇ ପାଇଁକା, ଏଠି ମୋ ପାଇଁକା ବଢ଼ା ହେଇଛି। କେଉଁଟା ମୋର ତ ଏଇଟା, କେଉଁଟା ତାର? ଏଇଟା ମୋର। ସକାଳୁ ସକାଳୁ ଚକୁଳି ଆଉ ଆଳୁ ତରକାରୀ। ଏଇଠି ସାଙ୍ଗମାନେ ଧୂପକାଠି କାମ ହେଉଛି, ସଜାସଜି ଥୁଆ ହେଇଛି, ସବୁ ପ୍ୟାକିଂ ଫ୍ୟାକିଂ। ଆଉ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ମେସିନ୍ ପଡ଼ିଛି, କେମିତି ସବୁ କାମ ହେଉଛି, କ'ଣ ହେଉଛି। କାଲି ରାତିରେ ବସିକି ଆମେ ସାଇଜ୍ କରୁଥିଲୁ ଧୂପକାଠି।
ହେଲେ ବାହାରୁଛି ଜରି, ମୁଁ ତ ପଛରେ କ'ଣ ଏମିତି ଥୁଆ ହେଇଛି।
ମାନେ ସେ ସେମିତି
ଏ ବାଲା।
ମାନେ ଖୋଲିଦେଲେ ଏଇଟା ବଡ଼ ହେଇଯିବ।
ନର୍ସ।
କାଳେ ଚୁଟି ରହିଯିବ ଗୋଳେଇଲା ବେଳକୁ, ୟାକୁ ଦେଇଛନ୍ତି କମ୍ପାନୀ ତରଫରୁ।
ନାଇଁ, ମୁଣ୍ଡରେ ପିନ୍ଧିବାକୁ ପଚାରୁଛି, ଏଇଟା କୋଉଠି ପିନ୍ଧିବାକୁ? ତୁ ତ ଚୁଟି ବଳ ଚୁଟି ବଦଳରେ ତୁ
ପାର୍ଲର ସେ ମସଲା ମସଲି କରିବାକୁ।